ଇଆଡ଼େ ରଖ, ଇଆଡ଼େ ରଖ। ପଟି ଆନ ପାରମା। ଏଇଟା ଖସର। ଉଲ୍ଟେଇ ଦो, ଉଲ୍ଟେଇ ଦୋ, ଇଆଡ଼େ, ଇଆଡ଼େ ଧର। ଇଆଡ଼େ ମଇଲା ହେଇଛି। ଏନ୍ତା ଧର। ଇ ପାଲ୍ଲା ଟାକ। ସେ ଆଡ଼କେ ଚାଲ, ସେ ଆଡ଼କେ, ସେ ଆଡ଼କେ ଚାଲ। ଧର। ହଁ, ହଁ, ହଁ।
ସଭେ ଚପଲ ଖୋଲା।
ଚପଲ ଗୁଟେ ଠାନେ ରଖ। ହେ ଦେ, ଆଇଲେ ନ ଯେ। ନି ହେନ୍ତା ହୋ। ଚୁପ୍ କରି ବୁଟେ କରି ରଖ, ଦିଅ। ଏ ଧନିଆ ପତ୍ର ଦେ, ମୁଇଁ ରଖିଦେଇଥିମି ଇଆଡ଼େ। ମତେ ଦେ। ହଁ, ଦେ, ଇନ ଦେ। ହଁ।
ଖା ତୋରଟା।
ଖ। ସାଇଡ୍ କରି ବସ, ବଢ଼ିଆ କରି ବସ। ଖ।
ଆର୍ ଯିଏ ପିଲେ ଖାଇବ ନେଇ ଆଇବ, ହେଁ?
ଦେମି ଯେ ମୁଇଁ, ତୁମେ ମାନେ ସବ୍ କଟା ବାଢ଼।
ଛୁଆମାନେ ପହେଲା ଖାଉନ୍।
ଭଲ କରି କର। ଯା, ଅଙ୍କିତା ବସବୁ ଯା।
ଆଗେ ନି ଦେଇ। ଏ ବାବୁ, ତୁଇ ଇଟା ଖା।
ତୁମେ ଖାଇସାରୁ ନା, ତୋର ମା ଯିବା।
ଆର୍ ଖାଇବା କା ଲୋପା? ହଉ ସାଙ୍ଗ, ତମେ ବି।
ହଁ, ଖାଇମା ଯେ।
ଅନୁ ଦା।
ଗଲା।
ଥାଉ, ଥାଉ।
ଥାଉ, ନି ବେଟ। ଭାତ ପାଏନ୍, ଦାଲ ପାଏନ୍।
ହେ ପାଏନ୍ ମଇଳାଟା ହେଟା ପଶୁଛ।
ନାଇଁ, ନାଇଁ, ସଫା ପାଏନ୍ କୁଆଁରଟା। ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା, ପଣ୍ଡା ସିଷ୍ଟର ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣମାନେ ଦେଖୁନ୍, ଇଟା ମୁଇଁ ଭିଡ଼ିଓ ବି ବନେଇ ନି ପାରୁଥାଇ, ଦିହି ଭଲ୍ ନି ଥାଇ, ଯେହେତୁ ଲୋପା ଆମର୍ ହଷ୍ଟେଲରେ ଥିଲା, ବୋଇଲେ ହଷ୍ଟେଲରେ ଥିଲା, କୋରୋନା ସବକୁ ହଉଛେ, ତାହାକେ ବି ହେଇଯାଇଥିଲା, ଜର୍ ବହୁତଟେ ବି ହେଲା। ଆରୁ ତାହାକେ ସକଲିଲା ବେଲକେ ମା ତ ବାଧ୍ୟ ଛୁଆକେ ସକଲିବ ନ ଏକା, ବୋଇଲେ ମତେ ବି ହେଇଗଲା ପୁରା, ମୁଇଁ ବି ଜର୍‌ରେ ବହୁତଟେ ପଡ଼ଲି। ବୋଇଲେ ଆମେ ଏଇଥର ପୁଷ୍ପୁନି କିଛି କିଛି ବି ନି ମାନି, ତାର୍ ମାନେ ତିହାର କିଛି ନି ମାନି, ବହୁତ ପୁରା ଥଣ୍ଡା ଜର୍ ହେଇଗଲା ବହୁତଟେ। ଇଥର କରୋନା ତ ହଉଛେ, କରୋନା ହଉଛେ, ବାକି କାଁ କରବ, ବାକି ବି ହେତେ ସିରିୟସ୍ ନି ହେବାର୍ କରୋନା ମାନେ, ଖାଲି ଜର୍ ଆନିକରି ଇଟା ହଉଛେ। ଯେନ୍ ମାନେ ବି ବାହାରେ ରହୁଛନ୍, ସତର୍କରେ ରହେବାର୍ କଥା, ମାସ୍କ ଫାସ୍କ। ବାକି ହଷ୍ଟେଲରେ କେନ୍ ଛୁଆକେ ମାନବେ ଏକା, ସମସ୍ତେ ତ ବାହାରୁ ପଢ଼ି ଆଇବେ, ବୋଇଲେ ହେଥିର ଲାଗି ଆମେ କିଛି ନି କରି। ଇଟା ଆମର୍ ଗାଁର ଛୁଆମାନେ, ଯେନ୍ଟା କି ଆମର୍ ଗାଁରେ ଆମେ ଖାଲି ପୁରା ଗୁଟେ ପଣ୍ଡା ଫ୍ୟାମିଲି ଅଛୁଁ, ତାର୍ ମାନେ ଆମର୍ ବଂଶଧର। ବୋଇଲେ ମୋର୍ ନାତି ମାନେ ସମସ୍ତେ ମିଶିକରି ମତେ ବୋଇଲେ କି ମାମା, ତୁମେ ରାନ୍ଧିଦବ, ତୁମେ ଭଲ୍ କରି ରାନ୍ଧସ, ଆରୁ ଆମେ ଯଦି ପିକନିକ୍ କରମୁ ବୋଇଲେ ଯେ ମୁଇଁ ହଁ ବୋଇଲି। ବୋଇଲେ ଇଟା ଛୁଆମାନେ ଆମର୍ ପିକନିକ୍ କରୁଛନ୍, ମଜା ଲାଗୁଛେ ବହୁତ ବଢ଼ିଆ। ଯେହେତୁ ଆମର୍ ଥଣ୍ଡା ଜର୍ ଇ କୋରୋନା ବୋଲିକରି ବହୁତ ଟେନସନ୍ ହେଇକରି ଆମେ ରହିଯାଇଥିଲୁ, ପୁରା ଛୁଆ ଗୁଟେକେ ହେଇଛେ ବୋଲିକରି, ବୋଇଲେ ହେଥିର ଲାଗି ଏକା କରି ନି ପାରଲୁନ। ଆଉ ଯେ ଇଟା ଘରେ ଗାଁରେ ଆମେ ବାହାରକେ ବି କାହିଁ ନି ଯିବାର୍, ଇ ତ ପାଗ୍ ଇଟା ଚେଞ୍ଜ ବି ହେଇଗଲା ସବୁ, ଆର୍ କୋରୋନା ଲାଗି ବୋଲିକରି ଇଟା ଗାଁରେ ସବୁ ଛୁଆମାନେ ଯେନ୍ ମାନେ ବାହାରେ ରହୁଥିଲେ, ଆମର୍ ବହ ମାନେ ବି ସମସ୍ତେ ଇଟା ଘରକେ ଆଇସଛନ୍, ଗାଁକେ ପଲେଇ ଆଇସଛନ୍। ବୋଇଲେ ଇଟା ଛୁଆମାନେ ସମସ୍ତେ ଗେଦରିଂ ହେଇଛନ୍ ଗାଁରେ, ପୁରା 10-15ଟା ଛୁଆ। ବୋଇଲେ ନାତି ମାନେ ଏକା ମୋର୍ ଏକା ସେମାନେ ହେବେ, ମୋର୍ ପୁତୁରାର୍ ପୁଅ ମାନେ। ବୋଇଲେ ମତେ ମାମା ତୁମେ ପିକନିକ୍ ରାନ୍ଧିଦେବ ଆଉ ଭୁଜି କର୍ମା ବୋଇଲେ ଯେ ମୁଇଁ ହଁ ବୋଇଲି। ଆଉ ଯେ ଇଟା ରନ୍ଧା ବଢ଼ା କରୁଛୁଁ। ଇଟା ତାକର୍ ମା ମାନେ ଆଇସଛନ୍, ଯୁଡ଼େ କରି ଲାଗୁଛନ୍, ମତେ ହେଲ୍ପ କରି ଲାଗୁଛନ୍ ମୋର୍ ବହ ମାନେ ଦୁଇଟା। ଦେଖୁନ୍, ଇନ ବସିଛୁଁ। ଏଟା ଛୁଆମାନଙ୍କର ମଜାରେ ଆମେ ବି ଛୁଆ ହେଇଛୁଁ ପୁରା। ଛୋଟ ବେଲେ ତ ଛୁଆ ପୁଷ୍ପୁନି ଛେରଛେରା ଯେନ୍ କରସନ୍ ସବୁ, ହେଟା ତ କିଛି ନି କରିନ। ଏଟା ଭୁଜି କରୁଛୁଁ, ଆସୁନ୍ ଆର୍ ପୁରା ଭିଡିଓରେ ବନି ରହୁନ୍, ପୁରା ଦେଖିବେ ଲାଷ୍ଟ ତକ୍ ଆମର୍ ଭିଡିଓ। କେନ୍ତା କେନ୍ତା କରି ଭୁଜି କଲୁ, ଛୁଆମାନେ କେନ୍ତା କରି ମନାଲେ, କାଣା କାଣା କଲେ ଯେ ସବୁ ଦେଖିବେ ଆମର୍ ଭିଡିଓରେ ଛୁଆମାନଙ୍କର ଭୁଜି। ଯାଉଁ ଚାଲୁ ଦେଖିବେ। ଏଇଟା ଆମେ ଏଇଟା କେନ ଭୁଜି କରୁଛୁଁ ଯେ, ଏଇଟା ଆମର୍ ଘରନୁ ପୁରା ପାଖଟା ଖଲାରେ ଏଇଟା କରୁଛୁଁ, ଆମର୍ ଖଲାରେ। ଜାଗା ବି ବଢ଼ିଆ ହେଇଛେ। ଦେଖୁନ୍ ଛୁଆମାନେ କେନ ଖେଲୁଛନ୍ ଯେ। ଏଇଟା ଟ୍ରାକ୍ଟର ଅଛି ଯେନ ଖେଲୁଛନ୍ ସମସ୍ତେ ଛୁଆମାନେ। ଏଇଟା ମୋର୍ ପୁତୁରା ଟ୍ରାକ୍ଟର ଅଛି, ବେଲେ ଏଇଟା ଖେଲୁଛନ୍। ଏଇଟା ଆମର୍ ଖଲା ପୁରା ପାଖେ ଅଛେ, ଏଇଟା ସବୁ ଘର ବି ଅଛେ ବଢ଼ିଆ।
ଇନ ଧନିଆ ପତର ସବୁ ଜଗା ହେଇଥିଲା, ସବୁ ଗାଏ ପଶିକରି ସବୁ ଖାଇଦେଲେନ। ଯେନ୍ ଧନିଆ ମୁଇଁ ତୁଲିଥିଲି, ପାଲଙ୍ଗ ଶାଗ ଯେନ୍, ଆପଣମାନେ ତ ଦେଖିଥିବେ ଅଲଗା ଭିଡ଼ିଓରେ। ଇଟା ଘର ବାଗି ନେଇଛେ, ପୁରା ବଢ଼ିଆ ଜାଗା ହେଇଛେ। ଛୁଆମାନଙ୍କର ଲାଗି ବାହାରକେ ନେଇକରି ଖେଲବାର୍ ଲାଗି, ତାମାନେ ଛୁଆମାନଙ୍କୁ କରବାର୍ ଲାଗି ଭୁଜି ବହୁତ ବଢ଼ିଆ ହେଇଛେ। ଛୁଆମାନେ ବୋଲିକି ଜଙ୍ଗଲକେ ଯିମା ଗୋ ମାମା ବୋଇଲେ ଯେ ମୁଇଁ ମନା କଲି, ଛୋଟ ଛୋଟ ଛୁଆମାନଙ୍କୁ ନିଜେ ଧରିକରି ଯେ ହେବା କେଁ, ଆରୁ ବଡ଼ମାନେ ଗଲେ ସିନା ଗଲେ ସବୁ ନେଇକରି ଗଲେ ହେସି। ବୋଇଲେ ଏଇଟା ଦେଖୁନ୍, କୁଆଁ ବି ଅଛେ, ପାଏନ୍ର ବି ସୁବିଧା ଅଛେ ଆମରଟା ଇନ ଘରେ। ଇନ ପୁରା ଇନର୍ ପାଏନ୍ ଆମେ ଖାଏସୁଁ ବି, ଆମର୍ ଗାଁରେ ପାଏନ୍, କୁଆଁର ପାଏନ୍ ଖାଏସନ୍। ଆଉ ଇଟା ଆମର୍ ରନ୍ଧା ରୁନ୍ଧି ଚାଲିଛେ ହେନୁ। ଛୁଆମାନେ ଏଟା ବାହାରେ ଖେଲୁଛନ୍। ଦେଖୁନ୍, ଛୁଆମାନଙ୍କର ମଜା ମସ୍ତି ପୁରା ଦେଖବେ, ବହୁତ ମଜା ମସ୍ତି କରୁଛନ୍ ସେମାନେ, ବହୁତ ଖୁସି ଅଛନ୍। ଛୁଆମାନଙ୍କର ଖୁସିରେ ନିଜେ ଏକା ଖୁସି, ବହୁତ ବଢ଼ିଆ। ଏଟା ଭାତ ଭୁତା ଏଇଟା ବସେଇଛୁ, ତାପରେ ଦେଖମା ଫେର୍। ଭିଡ଼ିଓ ପୁରା ଦେଖୁନ୍ ଲାଷ୍ଟ ତକ୍। ଦେଖୁନ୍, ଛୁଆମାନଙ୍କର ମौज ମସ୍ତି, ନାଚ ଡେଗା କରୁଛନ୍ ପିକନିକରେ। ତାକର ପିକନିକ ଇଟା, ଛୁଆମାନଙ୍କର କେନ୍ତା ମଜା କରୁଛନ୍ ଦେଖୁନ୍। ମୋର୍ ନାତି ମାନଙ୍କରଟା ପୁରା ଇଟା ହଉଛେ ଛୁଆମାନଙ୍କର ମौज ମସ୍ତି, ମଜା ପୁରା ମସ୍ତି ନାଚ ଡେଗା।
ଏ ବାବୁ।
ଦେଖୁନ୍, ଦେଖ, ଦେଖ, ଦେଖ। ଦେଖୁନ୍, କେତେ ସୁନ୍ଦର ହେଇଛେ ପୁରା। ଆଉ ଡାଲ ବି ହେଲାନ, ଖଟା, ଡାଲ, ମିର୍ଚା ଗୁଣ୍ଡ ନି ଦେଇ ଛୁଆମାନେ ଖାଇବେ ବୋଲିକରି ବେଶୀ ରାଗ ରୁଗା ନି କରି। ଭାତ ବି ହେଇଗଲାନ ଥରେ କଟା, ଆଉ ଥରେ ଦେଇଛେ, ବସେଇଛେ, ଭାତ ପାନ ବସେଇ ଦେଇଛେ। ଆରେ ଦେଖୁନ୍, ଚିକେନ କଷା ହେଇଗଲାନ। ଛୁଆମାନେ ଖେଲୁଛନ୍ ହେଆଡ଼େ ବାହାରେ। ଇହାଦେ ହେଇଗଲେ ତାହାକୁ ଡାକଲେ ଆସିବେ, ସମସ୍ତେ ଖାଇବେ। ତାପରେ ଦେଖୁନ୍, ଛୁଆମାନଙ୍କର ପୁରା। ହଁ, ଭାତ ଖାଅ, ପେଟେ ଲେଖା ଖାଅ। ଆଜି ଭୁଜିରେ ଜହ ଖାଇବା। ସବୁ ଛୁଆମାନେ ଆଜି ଭୁଜିରେ ଜହ ଜହ ଭାତ ଖାଇବେ। ଘର ମାନଙ୍କୁ ଯେନ୍ତା କମ କମ ଖାଇସନ୍ ନି, ଭୁଜିରେ ଜହ ଜହ ଖାଇବେ। ଖାଇଲା ବେଲେ ଦେଖାବ। ହଁ, ଏଟା ଲେଗ ପିସ୍, ଠିକ କହୁଛେ, ଏଟା ଲେଗ ପିସ୍ ଏଟା। ଦେ, ଆଜୁ ଆଜୁ। ଏ ମାନ ନା ଲାଗो, सबको ଦିଆ ହେବା। ଥରେ ଥରେ ଆଗ ଖ, ତାର सबको ଥରେ ଦିଆ ହଉ। ହଁ, ଦେ ଦେ। ଫେର ହେଟା ଯୋଉ ଆର ଥରେ ଥରେ।
ଖାଇଲେ ଦେବେ ଯେ।
ତ ନାଇଁ କେନ ଆମେ ଝୋଲ ବେଶୀ ଦେବ, ଆଡ଼ ବେଶୀ ଦେବ।
ମତେ ମା, ତମେ ଜାଣିଛ ମୁଇଁ କାଣା ଖାଇସି ଯେ। ସେଥିରେ ନାନୀ, ତମର ମାଂସ ପଡୁଛି ଦେଖ।
କେତେ କୁଟି ଦଉଛି।
ରୁକି ଦିଅ, ଭାତ ନେଇଯେ।
ଏଟା ଏତେ ଦିଅ।
ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଇଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେବା।